ସିଏମ୍ କିଷାନ ଯଦି ଆପଣମାନେ ଆବେଦନ କରିଛନ୍, ଯେନ୍ ଦିନେ ନୂଆଖାଇ ଥିଲା ସେ ଦିନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣ କାଲିଆ ଯୋଜନାର ନାଁ ପରିବର୍ତ୍ତନ କରିକରି ସିଏମ୍ କିଷାନ ଯୋଜନାଟା ଆରମ୍ଭ କଲେ। ଆର୍ ଆମେ ସେଦିନେ ବି ଭିଡ଼ିଓ ବନେଇଥିଲୁ, ଯେନ୍ ଭିଡ଼ିଓରେ କି ଆମେ କେନ୍ତା ଆବେଦନ କରସନ୍, ଭୂମିହୀନରୁ ଚାଷୀ କେନ୍ତା କରବେ, ଯେନ୍ମାନେ ନୂଆ କରି ପଞ୍ଜୀକରଣ କେନ୍ତା କରବେ, ସବୁ ଡିଟେଲ୍ ଆମେ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିଥିଲୁ, ଯାର୍ ଦ୍ୱାରା ଆମର ଯେନ୍ ଆଜ୍ଞାମାନେ ଆମର ଚ୍ୟାନେଲ୍କେ ଦେଖୁଛନ୍ ରେଗୁଲାର, ସେମାନେ ଶିଖିକର ନୂଆ କରି ଆବେଦନ ବି କରିଛନ୍। ଆର୍ ତାର୍ ସଙ୍ଗେ ସଙ୍ଗେ ଦେଖନ୍, ଇଥର ମୁଇଁ ବି ଆବେଦନ କଲି, କାଁ ଯେ ଆଗରୁ ମୋର୍ ପାଖେ ରାସନ କାର୍ଡ଼ ନାଇଁ ଥାଇ। ଯେତେବେଲେ ମୁଇଁ ରାସନ କାର୍ଡ଼ ପାଇଲି, ସେ ସମୟରେ ମୁଇଁ ବି ରାସନ କାର୍ଡ଼ଟା ପାଇଲା ପରେ ସିଏମ୍ କିଷାନ ବି ମୁଇଁ ଆବେଦନ କଲି। ଇ କଥା ମୁଇଁ ଆଗରୁ ବି କହିଥିଲି ଆପଣକେ। ଆର୍ ଏବେ ଦେଖନ୍, ଆମର୍ ଷ୍ଟାଟସ୍ଟା କେନ୍ତା ହେଇଛେ, କାଣା ନାଇଁ, ସବୁ ଡିଟେଲ୍ ଆଜିର ଭିଡ଼ିଓରେ ଆମେ ଜାନ୍ମା। ତାର୍ ସଙ୍ଗେ ସଙ୍ଗେ ଆପଣମାନେ ପହଲା କରି ଦେଖୁଛନ୍ ବୋଲେ ନିହାତି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିତନ୍, କାଁ ଯେ ଲେଟେଷ୍ଟ ନ୍ୟୁଜ୍ ଆରାମସେ ଆପଣମାନେ ଘରେ ବସିକରି ଦେଖବା ଲାଗି ପାଇପାରସନ୍ ଆଜ୍ଞା। ପହଲା ତ ଇନେ ଗୋଟେ ବହୁତ ବଡ଼ ଖୁସି ଖବର ଆସିଯାଇଛେ ନ। ଆର୍ ଇହାଦେ ଆପଣ କାଣା କରିବେ ନା, ଆପଣଙ୍କର ଯେକୌଣସି ଗୋଟେ ମୋବାଇଲଟା ଓପନ୍ କରନ୍, ଆପଣକେ ଲେଖିକର ସର୍ଚ୍ଚ କରିବେ ସିଏମ୍ କିଷାନ ଲେଖିକର ଆପଣମାନେ ସର୍ଚ୍ଚ କରିଦିଅନ୍ ଆଜ୍ଞା। ଯେତେବେଲେ ଆପଣମାନେ ସିଏମ୍ କିଷାନ ଲେଖିକର ସର୍ଚ୍ଚ କରୁଛନ୍ ଗୋ ବୁଆ, ତାପରେ ଆପଣଙ୍କର ମୋବାଇଲରେ ଏଇଭଳିଆ ପଲେଇ ଆସବା ଆଜ୍ଞା। ଯେତେବେଲେ ଏଇଭଳିଆ ପଲେଇ ଆଉଛେ, ଆପଣ ମୋବାଇଲକେ ଡେବ୍ରି ହାତେ ଧରି ଦିଅନ୍, ଖେଇ ହାତେ ଟିକେ ଇନେ ଯେନ୍ ଅପସନ୍ ଦଉଛେ, ଷ୍ଟାଟସ୍ ଉପରେ ସିଲେକ୍ଟ କରିବେ ଆଜ୍ଞା। ମନେ ରଖନ୍, ଆପଣଙ୍କୁ ଆଉ ଟିକେ ସୁବିଧା କରି ବତେଇ ଦଉଛେ, ଯେନ୍ଟାକି ଆପଣଙ୍କ ଜାଣବା ଲାଗି ସ୍ଥିତି ଯାଞ୍ଚ କରନ୍ତୁ, ଇ ଉପରେ ଆପଣମାନେ ସିଲେକ୍ଟ କରିବେ। ଇନେ ଯେତେବେଲେ ଆପଣମାନେ ସିଲେକ୍ଟ କରୁଛନ୍ ଆଜ୍ଞା, ଆପଣଙ୍କର ମୋବାଇଲରେ ଏଇଭଳିଆ ପଲେଇ ଆଉଛେ। ଯେହେତୁ ଦେଖନ୍, କାଲିଆ ପୋର୍ଟାଲ ଯେନ୍ଟା ଥିଲା, ସିଏମ୍ କିଷାନ ପୋର୍ଟାଲ ବି ସେମ୍ ଅଛେ, କେବଳ କଲରଟା ଟିକେ ଚେଞ୍ଜ ହେଇଛେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଟିକେ ଆପଣଙ୍କ ସୁବିଧା କରିଦେଇଛନ୍ ସିଏମ୍ କିଷାନ ଯୋଜନାନେ। ଆର୍ ଇନେ ଦେଖନ୍, କାଣା କରବେ, ଆପଣ ଯେତେବେଲେ ଆବେଦନ କରିଛନ୍ ଆଜ୍ଞା, ତ ଇନେ କାଣା ଆଧାର ନମ୍ବରଟା ଇନେ ଭରିଦେବେ ଆର୍ ଶୋ ଅପସନ୍ରେ ଆପଣମାନେ ଏଇ ଜାଗାରେ ସିଲେକ୍ଟ କରିଦେବେ। ଚାଲନ୍, ଆପଣଙ୍କ ସାମ୍ନାରେ ମୁଇଁ କରି କରି ଦେଖାଇ ଦଉଛେ, ଯେନ୍ଟାକି ଆପଣ ଜାଣବା ଲାଗି ଟିକେ ସୁବିଧା ହେବା। ତାପରେ ଦେଖୁନ୍, ଆପଣ କାଁ କରିବେ, ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇ ସାରିଲା ପରେ ଦେଖୁନ୍, ଆପଣଙ୍କର ଏଇଭଳିଆ ପଳେଇ ଆସବା। ପଳେଇ ଆସିଲା ପରେ ପହଲା ଦେଖୁନ୍, ମୋରଟା ଯେତେବେଲେ ମୁଇଁ ଆବେଦନ କରିଥିଲି, ଆପ୍ଲିକେସନ୍ ଯେନ୍ଟାକି ଆମର କମ୍ପ୍ଲିଟ୍ ହେଇଗଲାନ। ଭିଡବ୍ଲ୍ୟୁ ଯେତେବେଲେ ଦେଖୁନ୍, ସେମାନେ ଭେରିଫାଏ କଲେ, ବ୍ଲକ୍ ବାଲେ ଭେରିଫାଏ କଲେ, ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ସରଲା, କଲେକ୍ଟର ଭେରିଫିକେସନ୍ ସରଲା। ଏବେ କେବଳ ବାକି ରହିଲା ଗୋ ଆମର ଷ୍ଟେଟ୍ ଭେରିଫିକେସନ୍। ଆପଣକେ ଏଇ ଜାଗାରେ ଆସୁଛେ ବୋଲେ କୌଣସି କାମ କରବାର ଦରକାର ନାହିଁ। ମେନ୍ କାମ ହେଲା, ଯେତେ ବି ଆମର ଚାଷୀ ଭାଇମାନେ ଅଛନ୍ କିମ୍ବା ଆପଣମାନେ ସବସ୍କ୍ରାଇବର ଭାଇ ଆଜ୍ଞାମାନେ ଦେଖୁଛନ୍, ସେମାନକେ ମୁଇଁ ଅନୁରୋଧ କରୁଛେଁ, ସିଏମ୍ କିଷାନ ଯେତେବେଲେ ଆପଣମାନେ ଆବେଦନ କରିଦଉଛନ୍, ଆବେଦନ କରି ସାରିଲା ଧାପ ଆପଣଙ୍କର ପଞ୍ଚାୟତର ଯେନ୍ ଭିଡବ୍ଲ୍ୟୁ ଆଜ୍ଞା ଅଛନ୍, ଯେନ୍ କି କୃଷି ଅଧିକାରୀ, ତାଙ୍କେ ଟିକେ କହେବେ ଯେ ଆପଣ ମୋରଟା ଆଜ୍ଞା ମୁଇଁ ଆବେଦନ କରିସାରିଲି ନା, ମୋରଟା ଟିକେ ଏପ୍ରୁଭ୍ କରିଦିଅନ୍ ଯାଞ୍ଚ କରି କରି। ଏତ୍କି କହେବେ ବୋଲେ ସେମାନେ ଆପଣଙ୍କର ଦେଖିକରି ଯାଞ୍ଚ କରି କରି ଭେରିଫାଏ କରିଦେଲା ପରେ ଅଟୋମେଟିକ୍ ବ୍ଲକ୍ ବି ହେଇଯିବା, ଡିଷ୍ଟ୍ରିକ୍ଟ ହେଇଯିବା, କଲେକ୍ଟର ଅଫିସ୍ ହେଇଯିବା, ଷ୍ଟେଟ୍ ଭେରିଫିକେସନ୍ ସବୁ ହେଇଯିବା। କିନ୍ତୁ ମନେ ରଖନ୍, ପ୍ରକୃତରେ ଆପଣ ଜଣେ ଯୋଗ୍ୟ ଚାଷୀ କିମ୍ବା ଯୋଗ୍ୟ ବୋଲେ ତେବେ ତାହେଲେ ଇ ସବୁ ଆପଣମାନେ ଯେତେବେଲେ ଆବେଦନ କରିଛନ୍, ସବୁ ଏନ୍ତା ଆରାମସେ ଆକ୍ଟିଭ ହେଇତେଲ୍ ଆସବା ଆଜ୍ଞା, ଭେରିଫିକେସନ୍ ହେଇଯିବା। ତାପରେ ଆମର ସିଏମ୍ କିଷାନ ଯେନ୍ ଦିନେ ମିଲବା କଥା ପଇସା, ସେଦିନ ଆପଣମାନେ ଘର ଲୋକ କରି ମୁଠେ ପଇସା ମୁଠେ ପାଇପାରବେ ଆଜ୍ଞା। ତାପରେ ଆପଣ ତଲକେ ଟିକେ ଯେତେବେଲେ ପଳେଇ ଆଉଛନ୍, ଏକ୍ସନ୍ ଆପଣଙ୍କର କେତେ ତାରିଖ ଦିନେ କାଣା ହେଲା ସବୁ ଡିଟେଲ୍, ଭିଡବ୍ଲ୍ୟୁ ଆଜ୍ଞା କେତେ ତାରିଖ ଦିନେ 24 ସେପ୍ଟେମ୍ବର 2024ରେ କଲେ, 21 ତାରିଖରେ ବିଓ ପାଖେ ଗଲା ଆଜ୍ଞା, ବିଏଓ ପାଖେ, action by taken CDA, action by take ରହୁଛେ ଆମର କଲେକ୍ଟର, ଏନ୍ତା ସବୁ ଡିଟେଲ୍ କେତେ କେତେ ତାରିଖ ନେଇ ହେଇଛେ, ଏନ୍ତା ସମ୍ପୂର୍ଣ୍ଣ ଡିଟେଲ୍ ଗୁଟେ ଗୁଟେ କରି ଆପଣମାନେ ନିଜେ ନିଜେ ସବୁ ଚେକ୍ କରିପାରବେ। ତ ଏଇ ହିସାବେ ଆପଣମାନେ ନିଜେ ନିଜେ ଚେକ୍ କରିଦିଅନ୍, ଆପଣଙ୍କର କେତେ କେତେ ଦୂର ଗଲାନ ନିହାତି ଜାଣିପାରବେ। କିନ୍ତୁ ମନେ ରଖନ୍, ଆପଣଙ୍କର କେବଳ ଇ ଯେନ୍ କାମଟା ରହୁଛେ, ଭିଡବ୍ଲ୍ୟୁ ଆଜ୍ଞା ପାଖେ ଯାଇକରି ଇ ଭେରିଫିକେସନ୍ କାମଟି ଆପଣକେ ସରାବାକେ ପଡ଼ବା। ନହେଲେ ଆପଣ ଚିହ୍ନା ଜଣା ଅଛନ୍, ଫୋନ୍ ଫାନ୍ କରିଦେବେ, ଆଜ୍ଞା ମୋରଟା ଟିକେ ଚେକ୍ କରିଦିଅନ୍। ଏତ୍କି କରିଦେଇଛନ୍ ବୋଇଲେ ଆପଣ ଏଲିଜିବଲ୍ ଅଛନ୍ ନା, ଅଟୋମେଟିକ୍ ଏଇ ଯେନ୍ ଷ୍ଟେଟ୍ ଭେରିଫିକେସନ୍ ଠାନୁ ସବୁ ଆପଣଙ୍କର ସମ୍ପୂର୍ଣ୍ଣ 100% ଗ୍ୟାରେଣ୍ଟି ଆକ୍ଟିଭ୍ ହେବା, ଆପଣମାନେ ସିଏମ୍ କିଷାନ ପଇସାଟା ପାଇବେ। ଆଶା କରୁଛେ ଆପଣକେ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ଟିକେ ନିହାତି ଜଣାବେ। ପହଲା କରି ଦେଖୁଛନ୍ ବୋଲେ ଟିକେ ସବସ୍କ୍ରାଇବ୍ କରବେ ନା ଗୋ, ହାଟାର ମୁଇଁ କହିବି ତାହେଲେ କେଁ।